ଯାତ୍ରା ନାଟକରୁ ମଞ୍ଚ ନାଟକ, ଧାରାବାହିକରୁ ଚଳଚ୍ଚିତ୍ର, ଅଭିନୟରୁ ଲେଖା, ଲେଖାରୁ ଅଭିନୟ।
ସେଇଠୁ ନୁହଁ, ତା ଆଗରୁ କହ।
ତାହେଲେ ମୁଁ କହିବି ଏଇଟା ତମ ପାଗଳାମି, ହଠାତ୍ ଯେମିତି ଏ ଭୟଙ୍କର ଜୀବ।
ନାଇଁ ନାଇଁ ନାଇଁ, ଶୁଣ ଆଶା, ସୃଷ୍ଟିଟା ସ୍ରଷ୍ଟାର। ହଁ, ଶୁଣ ଆଶା, ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ କରେ, ସୃଷ୍ଟିଟା ସ୍ରଷ୍ଟାର ଅନୁଭୂତିର ଅନୁଶୀଳନ, ସେଠି କାହାର ବାଧ୍ୟବାଧକତା ନାହିଁ କି ସଜେସନ ଦେବାର କିଛି ଅଧିକାର ନାହିଁ।
ଆପଣଙ୍କର ସିନେମା ଅଛି, ଧାରାବାହିକ ଅଛି, ଯାତ୍ରା ନାଟକ, ମଞ୍ଚ ନାଟକ, ଖାଲି ନାଟକ ହିଁ ନାଟକ ଆପଣଙ୍କ ଜୀବନ। ଯେମିତି ଆମେ କହୁ ଜୀବନଟା ଗୋଟେ ନାଟକ, ଆପଣ ନାଟକ ଭିତରେ ନାଟକ ଆପଣଙ୍କର।
ମୋର ମନେ ଅଛି, ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ହେଉଛି ସେଇଟା ଧରା ବଉଳ ବୋଧେ। ସିଏ ନାଟକ ହେଉଥାଏ, ବାପାଙ୍କୁ ବାରମ୍ବାର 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 କହୁଛି କ'ଣଟେ ହେଲା, ବାପା ବାରମ୍ବାର ଭୁଲ କଲେ, ରାଗିଗଲେ, ଗୋଟେ ଧକ୍କା ମାରିଦେଲି ଆଉ ବାପା ପଡ଼ିଗଲେ। ମା ରାଗିକି ପ୍ରଚଣ୍ଡ ହେଇଗଲେ, କ'ଣ କରୁ, ବାପା ପୁଅ ଏମିତି କରିବ। ମୋତେ ବାପା ଲୁହ ପୋଛି ଦେଇ କହିଲେ ଯେ ଦେଖ ମନୁ, ଆଉ ମୁଁ ତୋତେ କହୁଛି, ଆଜି କହୁଛି, ତୁ ଡେଫିନେଟ୍ ଦିନେ ବଡ଼ ଡାଇରେକ୍ଟର ହବୁ, ବଡ଼ ଅଭିନେତା ହବୁ।
ଏଥର ଇତିଙ୍କ ଆଳାପରେ ଭେଟିବା ବିଶିଷ୍ଟ ନାଟ୍ୟକାର ଶ୍ରୀଯୁକ୍ତ ମନୋଜ ପଟ୍ଟନାୟକଙ୍କୁ ଏଇ ରବିବାର ରାତି 8ଟା କେବଳ କଳିଙ୍ଗ ଟିଭିରେ।